ପ୍ରସିଦ୍ଧ ବାହୁଡ଼ା ଯାତ୍ରା। ଗଡ଼ିଲା ତିନି ରଥ। ଆଗେ ଆଗେ ପ୍ରଭୁ ବଳଭଦ୍ର, ମଝିରେ ଭଉଣୀ ସୁଭଦ୍ରା, ପଛରେ ଗହଳି ଲଗାଇ ଆସୁଛନ୍ତି କାଳିଆ ସାଆନ୍ତ। ଧାର୍ଯ୍ୟ ସମୟଠାରୁ ପ୍ରାୟ ଏକ ଘଣ୍ଟା ଆଗରୁ ରଥଟଣା। ବଡ଼ଦାଣ୍ଡରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼। ଆତଙ୍କବାଦୀ ସଂଗଠନ ଆଲକାଇଦା କବ୍ଜାରେ ଓଡ଼ିଆ ଯୁବକ। ପଶ୍ଚିମ ଆଫ୍ରିକାର ମାଲିରେ ଅପହୃତ ତିନି ଭାରତୀୟଙ୍କ ମଧ୍ୟରେ ଅଛନ୍ତି ଗଞ୍ଜାମର ପି ଭେଙ୍କଟରମଣ। ଫେରାଇ ଆଣିବାକୁ ଅପିଲ କଲେ ପରିବାର। ମାଲିସ୍ଥିତ ଭାରତୀୟ ଦୂତାବାସ ସହ ଯୋଗାଯୋଗ। ମହାରାଷ୍ଟ୍ର ରାଜନୀତିରେ ହଲଚଲ। 20 ବର୍ଷ ପରେ ଏକାଠି ହେଲେ ଦୁଇ ଭାଇ ୟୁଟିବି ମୁଖ୍ୟ ଉଦ୍ଧବ ଠାକରେ ଏବଂ ଏମ୍ଏନ୍ଏସ୍ ମୁଖିଆ ରାଜ ଠାକରେ। ଭାଷା ଆନ୍ଦୋଳନକୁ ନେଇ ମୁମ୍ବାଇରେ କଲେ ଆୱାଜ। ଆର୍ଜେଣ୍ଟିନାରେ ପିଏମ୍ ମୋଦିଙ୍କୁ ଭବ୍ୟ ସ୍ୱାଗତ। ଭାରତ ମାତା କି ଜୟ ଏବଂ ଜୟ ଶ୍ରୀରାମ ନାରାରେ କମ୍ପିଲା ପୁରା ପରିବେଶ। ଓଡ଼ିଶୀ ସହ ଭାରତୀୟ ଶାସ୍ତ୍ରୀୟ ନୃତ୍ୟର ସ୍ୱାଗତ କଲେ ପ୍ରବାସୀ ଭାରତୀୟ। ଆର୍ଜେଣ୍ଟିନା ରାଷ୍ଟ୍ରପତିଙ୍କ ସହ କରିବେ ଦ୍ୱିପାକ୍ଷିକ ଆଲୋଚନା। ଟ୍ରିନିଦାଦ ଏବଂ ଟବାକୋ ସଂସଦ ଅଧିବେଶନରେ ଆତଙ୍କବାଦ ଉପରେ ବର୍ଷିଲେ ପିଏମ୍ ମୋଦି। କହିଲେ, ମାନବିକତାର ଶତ୍ରୁ ଆତଙ୍କବାଦ। ଆମ ସହ ଛିଡ଼ା ହୋଇଥିବାରୁ ଦେଲେ ଧନ୍ୟବାଦ। ଦୁଇ ଦେଶ ମଧ୍ୟରେ ଛଅଟି ଚୁକ୍ତି ସ୍ୱାକ୍ଷରିତ। ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟରେ ଲାଗି ରହିଛି ବର୍ଷା। ଆଜି ପାଇଁ ଉତ୍ତର ଉପକୂଳ ଓ ପଶ୍ଚିମ ଓଡ଼ିଶାର 15 ଜିଲ୍ଲାକୁ ନେଇ ବର୍ଷା ୟେଲୋ ୱାର୍ଣ୍ଣିଂ ଜାରି। ଆସନ୍ତାକାଲି ବି ଛଅ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ପଶ୍ଚିମବଙ୍ଗର ଗଙ୍ଗେୟ ଉପତ୍ୟକା ଉପରେ କେନ୍ଦ୍ରୀଭୂତ ଅଛି ଘୂର୍ଣ୍ଣିବଳୟ।